Hello and welcome to all aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ରେଡ଼ି ହେଉଛନ୍ତି। ଆଜି ଦେଖନ୍ତୁ 10 ମାର୍ଚ୍ଚ। 10 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆମେ କଭର୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Who won Bahrain Grand Prix? ଫଟୋରେ ଦେଖିପାରୁଥିବେ, ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସ ଯେଉଁ ଫର୍ମୁଲା ୱାନ୍ ରେସିଂ ହୁଏ, କିଏ ଜିତିଛନ୍ତି? ମାକ୍ସ ଭର୍ଷ୍ଟାପେନ୍। ଫଟୋରେ ଦେଖନ୍ତୁ, ଇଏ ହେଲେ ମାକ୍ସ ଭର୍ଷ୍ଟାପେନ୍, ଯିଏକି ରେଡ଼ବୁଲ୍ ଟିମ୍ ତରଫରୁ ଖେଳୁଛନ୍ତି, ମାକ୍ସ ଭର୍ଷ୍ଟାପେନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as PM of Kuwait? କୁଏତର PM, new PM ଯେଉଁ ନିଯୁକ୍ତି ହେଇଛନ୍ତି, କିଏ ହେଇଛନ୍ତି? ଶେଖ ଅହମ୍ମଦ ନୱାବ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସବାହ। ମାନେ ଏତେ ବଡ଼ ନାଁଟା, ଶେଖ ଅହମ୍ମଦ ନୱାବ, ମନେ ରଖିବେ। ସର୍ଟ ଫର୍ମରେ ଏଇଟା ଆସିଲେ ମାନେ ଅପସନ୍ରୁ ଆପଣ ଠିକ୍ କରିପାରିବେ। ଫଟୋରେ ଦେଖନ୍ତୁ, ଇଏ ହେଲେ ଶେଖ ନୱାବ, ଶେଖ ଅହମ୍ମଦ ନୱାବ। ତାପରେ ନେକ୍ସଟ ଦେଖିବା, ଯଦି ମ୍ୟାପ୍ରେ ଆମେ କୁଏତ ଦେଖିବା, କୁଏତ କେଉଁଠି ଅଛି? ଏଇଟା ଦେଖନ୍ତୁ, କୁଏତ ସିଟି। ଆଉ କୁଏତ ଆମର ଯେଉଁ ମେରିଟାଇମ୍ ବର୍ଡ଼ର ଯଦି ସେୟାର କରୁଛି କେଉଁଠି? ପାର୍ସିଆନ୍ ଗଲ୍ଫ ସହିତ, ମାନେ ମେରିଟାଇମ୍ ଅଛି ତାର। ଆଉ ଉପରେ ଯଦି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଦେଖାଯିବ, ସେଟା କ'ଣ? ଇରାନ ସହିତ କରୁଛି, ଇରାକ ସହିତ କରୁଛି। ଏପଟେ ତଳେ ଅଛି ସାଉଦି ଆରବ। ମାନେ ତିନିଟା ଦେଶ ସହିତ ସିଏ ବର୍ଡ଼ର ସେୟାର କରୁଛି, ଇରାକ, ଇରାନ ଆଉ ସାଉଦି ଆରବିଆ। ଆଉ ଏଇଟା ଯଦି ମେରିଟାଇମ୍ ଦେଖାଯିବ, ପାର୍ସିଆନ୍ ଗଲ୍ଫ ସହିତ ସିଏ ଇଏ କରୁଛି। ଆଉ ଏଇଟା ବହୁତ ଥର ପଚାରି ଦେଖିବେ, ବୁବିଆନ ଆଇଲାଣ୍ଡଟା କେଉଁଠି ଅଛି? କୁଏତର ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ଦେଖିବେ ବୁବିଆ ଆଇଲାଣ୍ଡ, ଯେଉଁଟାକି ପାର୍ସିଆନ୍ ଗଲ୍ଫରେ ଅଛି। ଏଇଟା ବୁବିଆନ ଆଇଲାଣ୍ଡ ବହୁତ ଥର ପରୀକ୍ଷାରେ ଆସୁଛି। ତ ଏ ଥିଲା ମ୍ୟାପ୍ରେ କୁଏତ। କୁଏତର କ୍ୟାପିଟାଲ ହେଲା କୁଏତ ସିଟି। ଆଉ କରେନ୍ସି କ'ଣ? କରେନ୍ସିଟା କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ, ନହେଲେ ମୁଁ ସେଟାକୁ ପିନ୍ କମେଣ୍ଟରେ ଦେଇଦେବି। ନେକ୍ସଟ ଦେଖିବା, Satish Kaushik passed away, who was he? Satish Kaushik କିଏ, ଯିଏକି ଯାହାଙ୍କର ଦେହାନ୍ତ ହେଇଗଲା ଗତକାଲି, କିଏ ଥିଲେ? ଆକ୍ଟର କମ୍ ଡାଇରେକ୍ଟର। ସେ ଆକ୍ଟର ଆଉ ନିର୍ଦ୍ଦେଶକ ବି ଥିଲେ। ଇଏ ଦେଖନ୍ତୁ ସତୀଶ କୌଶିକ, ଇଏ ଥିଲେ ଆମର ଯିଏକି ଯାହାଙ୍କର ଦେହାନ୍ତ ହେଇଗଲା। ହୋଲି ଖେଳୁଥିଲେ, ହୋଲି ପରେ କିନ୍ତୁ ତାଙ୍କୁ ହଠାତ୍ ହାର୍ଟ ଆଟାକ୍ ହେଲା ଏବଂ ତାଙ୍କର ମୃତ୍ୟୁ ହେଇଗଲା। ଆକ୍ଟର କମ୍ ଡିରେକ୍ଟର ସତୀଶ କୌଶିକ। ନେକ୍ସଟ ହେଲା, Meghalaya got its CM for the second consecutive time, who was he? ମେଘାଳୟରେ ଏବେ କନଜିକ୍ୟୁଟିଭ୍ ସେକେଣ୍ଡ ଟର୍ମ ଯେଉଁ CM ହେଲେ, କିଏ ହେଇଛନ୍ତି? କର୍ଣ୍ଣାଡ କଙ୍କାଳ ସଙ୍ଗମା। କର୍ଣ୍ଣାଡ କଙ୍କାଳ ସଙ୍ଗମା। ଫଟୋରେ ଦେଖନ୍ତୁ, ଇଏ ହେଲା ୟଙ୍ଗ CM ମେଘାଳୟର। ଆଉ ମେଘାଳୟରେ ଯଦି ପଚାରିଯିବ, ଦୁଇଟା ଡେପୁଟି CM ଅଛନ୍ତି, ଦୁଇ ଜଣ ଡେପୁଟି CM ଅଛନ୍ତି। ମ୍ୟାପ୍ରେ ଆମେ ଦେଖିଦେବା ଟିକେ ମେଘାଳୟ ବିଷୟରେ। ମେଘାଳୟଟା ଆମର କେଉଁଠି? ଏଇଟା ଦେଖନ୍ତୁ ମେଘାଳୟ। ମେଘାଳୟ କାହା ସହିତ, ଯଦି ଷ୍ଟେଟ୍ କାହା ସହିତ ବର୍ଡ଼ର ସେୟାର କରେ? ଅନଲି ଆସାମ। ଆସାମ ସହିତ ସେ ବର୍ଡ଼ର ସେୟାର କରୁଛି। ଆଉ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଏଇଟା ଦେଖନ୍ତୁ, ବାଂଲାଦେଶ ସହିତ ବର୍ଡ଼ର ସେୟାର କରୁଛି। ମେଘାଳୟର ସ୍ଥାପନା କେବେ ହେଇଥିଲା? 1972ରେ, ବାଂଲାଦେଶ ଆଜାଦି ହେଲା ପରେ ହେଇଥିଲା ମେଘାଳୟରେ। ଆଉ ମେଘାଳୟର ସବୁଠୁ ଯେଉଁ ବର୍ଷା ପ୍ରବଳ ହୁଏ କେଉଁ ଜାଗାରେ? ଚେରାପୁଞ୍ଜି। ଚେରାପୁଞ୍ଜି ଯେଉଁ ମେଘାଳୟରେ ଆମର ବର୍ଷା ପ୍ରବଳ ହୁଏ। ମେଘାଳୟର ଯଦି କ୍ୟାପିଟାଲ ଆମେ ଦେଖିବା କ'ଣ? ଶିଲଂ। ମେଘାଳୟର ଶିଲଂ। ତ ଏ ଥିଲା ମେଘାଳୟ ବିଷୟରେ। ମେଘାଳୟର ନୂଆ CM ହେଇଛନ୍ତି ଇଏ। କିଏ ହେଇଛନ୍ତି? କର୍ଣ୍ଣାଡ କଙ୍କାଳ ସଙ୍ଗମା, ସେକେଣ୍ଡ ଟର୍ମ। ୟା ପୂର୍ବରୁ ବି ସିଏ ଥିଲେ। ଆଉ ମେଘାଳୟର ଗଭର୍ଣ୍ଣର ଯଦି ପଚାରାଯାଏ, ଗଭର୍ଣ୍ଣର କିଏ ଅଛନ୍ତି? ନୂଆ ନିଯୁକ୍ତି ହେଇଛନ୍ତି ଫାଗୁ ଚୌହାନ। ଫାଗୁ ଚୌହାନ ହେଇଛନ୍ତି ଗଭର୍ଣ୍ଣର। ଫାଗୁ ଚୌହାନ ଆଗରୁ କେଉଁଠି ଥିଲେ? ବିହାରରେ ଥିଲେ। ବିହାରରୁ ତାଙ୍କୁ ଟ୍ରାନ୍ସଫର କରିକି ମେଘାଳୟ କରିଦିଆହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been chosen as CM of Tripura? ତ୍ରିପୁରାର CM କିଏ ହେଲେ? ଇଏ ବି ଥିଲେ ମାଣିକ ଶାହା। ମାଣିକ ଶାହା ଏବେ ଆଉ ଥରେ ମାନେ ତାଙ୍କୁ ନିଯୁକ୍ତି କରାହେଲା। ମେଘାଳୟର ଯଦି ଆମେ ତ୍ରିପୁରାର ଆମେ ଦେଖିବା ମ୍ୟାପ୍ରେ, ଏଇଟା ଦେଖନ୍ତୁ ତ୍ରିପୁରା। ତ୍ରିପୁରା ବି ବାଂଲାଦେଶ ସହିତ ବର୍ଡ଼ର ସେୟାର କରୁଛି। ଆଉ ଯଦି ଷ୍ଟେଟ୍ ଦେଖାଯିବ, ମିଜୋରାମ ସହିତ କରୁଛି। ଉପରେ ଆସାମ, ଉପରେ ଆସାମ ଅଛି, ତଳେ ମିଜୋରାମ। ତ ଏଇ ଦୁଇଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି, ପ୍ଲସ୍ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ବାଂଲାଦେଶ ସହିତ ସେୟାର କରୁଛି। ଇଏ ବି ମନେ ରଖିଥିବେ, 1972ରେ ସ୍ଥାପନା ହେଇଥିଲା। ବାଂଲାଦେଶ ୱାର୍ ପରେ ଏଇ ଦୁଇଟା ଷ୍ଟେଟ୍ ଆମର ଫର୍ମ ହେଇଥିଲେ, ମିଜୋରାମ ଆଉ ଗୋଟେ, କରେକ୍ସନ୍, ମେଘାଳୟ ଆଉ ତ୍ରିପୁରା। ମେଘାଳୟ, ତ୍ରିପୁରା। ତ ଯଦି ଆମ ତ୍ରିପୁରାର ଷ୍ଟେଟ୍ ବାର୍ଡ଼ ଦେଖିବା, green imperial pigeon. Green imperial pigeon ହେଉଛି ଷ୍ଟେଟ୍ ବାର୍ଡ଼ ତ୍ରିପୁରାର। ଇଏ ହେଲେ ଫଟୋରେ ଦେଖନ୍ତୁ, ଇଏ ହେଲେ ମାନେ ନୂଆ ଯେଉଁ ତ୍ରିପୁରାର CM ହେଇଛନ୍ତି କିଏ? ମାଣିକ ଶାହା। ମାଣିକ ଶାହର ଫଟୋ ଏଇଟା।
ତାପରେ ନେକ୍ସଟ ଆମେ ଦେଖିବା, who became the first woman to be commanding officer of a fighter unit of Indian Air Force? Indian ଏୟାରଫୋର୍ସର fighter ୟୁନିଟ୍ରେ ଗୋଟେ କମାଣ୍ଡିଂ ଅଫିସର ହେଇଛନ୍ତି, ଲେଡ଼ିଜ୍ ଜଣେ ହେଇଛନ୍ତି, ଯିଏ ଇତିହାସ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କମାଣ୍ଡିଂ ଅଫିସର ହେଇଛନ୍ତି ଏୟାରଫୋର୍ସରେ। କିଏ? Group Captain Saliza Dhami. Group Captain Saliza Dhami. She will command a missile squadron in Western Air Command. Western Air କମାଣ୍ଡରେ ସେ ଗୋଟେ ମିସାଇଲ୍ ସ୍କ୍ୱାଡ୍ରନ୍କୁ କମାଣ୍ଡ କରିବେ। ଏ ଫଟୋରେ ଦେଖନ୍ତୁ, ଏ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ସଲିଜା ଧାମି। ଆମେ ଯଦି ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ ଦେଖିବା, ଇଣ୍ଡିଆନ୍ ଏୟାରଫୋର୍ସର ମୋଟୋ ପଚାରି ଦିଏ ସବୁବେଳେ, ଦେଖି ମନେ ରଖିଥିବେ। ମୋଟୋ କ'ଣ? ମୋଟୋ ବହୁତ important. Touch the sky with glory. ଆଉ ଏଇଟା ଯଦି କେଉଁଠୁ ଆଣା ହେଇଛି ମୋଟୋଟା, ତ ମନେ ରଖିବେ ଭଗବତ ଗୀତାରୁ ଆଣା ହେଇଛି। ଭଗବତ ଗୀତା ବହୁତ ଥର କ୍ୱେଶ୍ଚନ୍ ବି ପଚାରେ, ଭଗବତ ଗୀତାରୁ ଆଣା ହେଇଛି, "Touch the sky with glory." ଆଉ ଏୟାରଫୋର୍ସର ସ୍ଥାପନା କେବେ ହେଇଥିଲା? 1932ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ଆଉ ଆମର ଏୟାରଫୋର୍ସ ଚିଫ୍ କିଏ ଅଛନ୍ତି? Air Chief Marshal VR Chaudhuri. VR Chaudhuri ଅଛନ୍ତି ଏୟାରଫୋର୍ସ ଚିଫ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India will send 20,000 metric ton wheat, ଗହମ ପଠେଇବ। କେଉଁ ଦେଶକୁ ପଠେଇବ? ଆଫଗାନିସ୍ତାନକୁ ପଠେଇବ। ମନେ ରଖିବେ, ଆଫଗାନିସ୍ତାନକୁ ପଠେଇବ for contributing a program of UNWFP. ୟୁଏନ୍ଡବ୍ଲ୍ୟୁଏଫ୍ପିର ସ୍ଥାପନା କେବେ ହେଇଥିଲା? 1961ରେ। ହେଡ଼କ୍ୱାର୍ଟର କେଉଁଠି? ରୋମ୍, ଇଟାଲୀରେ ଅଛି। United Nations World Food Program. ଏବେ ଆମର ସେଠି କ'ଣ ଖାଦ୍ୟର ସର୍ଟେଜ୍ ହେଲା, ତ ଇଣ୍ଡିଆ ପ୍ରୋଭାଇଡ଼ କରିବ 20,000 ମେଟ୍ରିକ୍ ଟନ୍ ଗହମ କରିବ। ୟୁନାଇଟେଡ଼ ଯେଉଁ ନେସନ୍ସ ଫୁଡ଼୍ ପ୍ରୋଗ୍ରାମ ଇଏରେ କରିବ। 1961ରେ ସ୍ଥାପନା ହେଇଛି। ହେଡ଼କ୍ୱାର୍ଟର କେଉଁଠି ଅଛି ୟାର? ରୋମ୍, ଇଟାଲୀରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଣ୍ଟ୍ରି କିଛି କଣ୍ଟ୍ରି କିଛି କରେନ୍ସି ଆଉ ପାର୍ଲିଆମେଣ୍ଟ। ଏ ଦେଖନ୍ତୁ, ବାଂଲାଦେଶର କ'ଣ? ଟାକା ଆଉ ଜାତି ସଂସଦ। ଜାତି ସଂସଦ ହେଲା ତାର ପାର୍ଲିଆମେଣ୍ଟର ନାଁ। ସେଭଳିଆ ନେପାଳର ଆମେ ଦେଖିବା, ନେପାଳର କ'ଣ? ନେପାଳୀ ରୁପି। ନ୍ୟାସନାଲ୍ ପଞ୍ଚାୟତ ହେଲା ୟାର ସଂସଦର ନାଁ। ମିଆଁମାରର କ୍ୟାତ୍ କରେନ୍ସି ଆଉ ପିଥୁ ହୁଲତାଉ। ପିଥୁ ହୁଲତାଉ ମାନେ ତାର କ୍ୟାପିଟାଲ ବି ଯଦି ପଚାରି ଦିଏ, ନେପିଦାହୁ। ନେପିଦାହୁ ହେଲା ଏର କ୍ୟାପିଟାଲ। ଇଜିପ୍ଟର କଣ୍ଟ୍ରିର କ୍ୟାପିଟାଲ ହେଲା Cairo, currency pound, People's Assembly ହେଲା ତାର ସଂସଦର ନାଁ। ଫ୍ରାନ୍ସ ସେଇଭଳିଆ ୟୁରୋ, ନ୍ୟାସନାଲ୍ ଆସେମ୍ବଲି ତାର ଏଇଟା ସଂସଦର ନାଁ ହେଲା ନ୍ୟାସନାଲ୍। ଫ୍ରାନ୍ସର ଆମର ଯଦି କ୍ୟାପିଟାଲ କ'ଣ ହେବ? ପ୍ୟାରିସ୍। ସେଭଳିଆ ଜର୍ମାନୀର ବର୍ଲିନ, ୟୁରୋ ଆଉ ବୁଣ୍ଡେଷ୍ଟାଗ। ବୁଣ୍ଡେଷ୍ଟାଗ ହେଲା ତାର ସଂସଦର ନାମ। ଜର୍ମାନୀର ବର୍ଲିନ। ବର୍ଲିନ ଆଉ ବର୍ନ ଭିତରେ ଦେଖିବେ ସବୁବେଳେ କନଫ୍ୟୁଜ୍ ହୁଏ। ବର୍ନଟା ଆମର ସୁଇଜରଲ୍ୟାଣ୍ଡର, ବର୍ଲିନଟା ହେବ ଆମର ଜର୍ମାନୀର। ଇସ୍ରାଏଲର ସେଇଭଳିଆ ନ୍ୟୁ ସେକେଲ କରେନ୍ସି ଆଉ ନେସେଟ୍ ହେଲା ତାର ସଂସଦର ନାଁ। ଜାପାନର ବହୁତ ଥର ପଚାରେ, ୟେନ୍ କରେନ୍ସି ଆଉ ଡାଏଟ୍ ହେଲା ତାର ସଂସଦର ନାମ। ଏଭଳିଆ ଆମର ଯେଉଁ ସଂସଦ, ତା ସହିତ କରେନ୍ସି ଆଉ କଣ୍ଟ୍ରିର କ୍ୟାପିଟାଲ ଗୁଡ଼ା, ବାଂଲାଦେଶର ସେଇଭଳିଆ ଢାକା, ନେପାଳର କାଠମାଣ୍ଡୁ, ମିଆଁମାରର ନେପିଦାହୁ କହିଦେଇଥିଲି, ଇଜିପ୍ଟର କାଇରୋ, ଫ୍ରାନ୍ସର ପ୍ୟାରିସ୍, ଜର୍ମାନୀର କ'ଣ ବର୍ଲିନ। ଇସ୍ରାଏଲର କ'ଣ? ସମସ୍ତେ ଏଇଟା କମେଣ୍ଟରେ ଜଣେଇବେ, ସମସ୍ତେ ଜାଣିଥିବେ, ଜେରୁସାଲମ ଆଉ ଜାପାନର ଟୋକିଓ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, who has been appointed as first Indian American judge of New York court? New York କୋର୍ଟରେ କିଏ ଇଣ୍ଡିଆନ୍ ଆମେରିକାନ୍ ଜଜ୍ ହେଲେ? ଅରୁଣ ସୁବ୍ରମଣ୍ୟମ। ଆଉ ଏବେ ଓମେନ୍ ଗୋଟେ ହେଇଥିଲେ, ତାଙ୍କ ନାଁ ୟା ପୂର୍ବ ମୁଁ 2-3 ଦିନ ପୂର୍ବରୁ କହିଥିଲି। ଓମେନ୍ରେ କିଏ ହେଇଥିଲେ? ତେଜଲ। ତେଜଲ, ମନେ ରଖିବ, ତେଜଲ ହେଇଥିଲେ ଓମେନ୍ର ଜଣେ କୋର୍ଟ ଡିଷ୍ଟ୍ରିକ୍ଟ ଜଜ୍ ହେଇଥିଲେ ଇଣ୍ଡିଆନ୍ ଆମେରିକାନ୍ ତେଜଲ। ଇଏ ଦେଖନ୍ତୁ, ଏ ଫଟୋରେ ଦେଖନ୍ତୁ, ଇଏ ହେଲେ ଅରୁଣ ସୁବ୍ରମଣ୍ୟମ, ଯିଏକି ନ୍ୟୁୟର୍କ କୋର୍ଟର ଜଣେ ଜଜ୍ ହେଲେ। ତାପରେ ନେକ୍ସଟ ଆସିବା, Yaosang festival has been celebrated in which state? ୟସଙ୍ଗ festival ଯଦି ଆମେ ଦେଖିବା, କେଉଁ ରାଜ୍ୟ ସେଲିବ୍ରେଟ୍ କରିଛି? ମଣିପୁର। ସେଲିବ୍ରେଟେଡ୍ ୱିଥ୍ ହୋଲି। ହୋଲି ସହିତ ଏଟାକୁ ମର୍ଜ କରିକି ସେମାନେ ସେଲିବ୍ରେଟ୍ କରନ୍ତି ୟସଙ୍ଗ ଫେଷ୍ଟିଭାଲ। 9th March କାଲି ଗଲା କାଲି ସେଲିବ୍ରେଟ୍ ହେଇଛି। ସିଏମ୍ ଯଦି ଦେଖିବା କିଏ? ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ଅଛନ୍ତି ସିଏମ୍। ଗଭର୍ଣ୍ଣର ନୂଆ ହେଇଛନ୍ତି କିଏ? ଅନୁସୂୟା ଉଇକି। ଅନୁସୂୟା ଉଇକି ହେଇଛନ୍ତି ନୂଆ ଗଭର୍ଣ୍ଣର। ଏବେ ଯେଉଁ ରିସେଣ୍ଟଲି ଗଭର୍ଣ୍ଣର ଚେଞ୍ଜ ହେଇଛି, ସେଥିରେ ୟାଙ୍କର ବି ଏଇଟା ଚେଞ୍ଜ ହେଇଛି। ତାପରେ କ୍ୱେଶ୍ଚନ୍ ଦେଖିବା, what is the theme of third International Conference on Election Commission?
ଇଲେକ୍ସନ୍ କମିଶନ ଯେଉଁ ଥାର୍ଡ଼ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଅର୍ଗାନାଇଜ୍ କଲା ଗଲା କାଲି ଭିସିରେ, ମାନେ ଭର୍ଚୁଆଲ୍ ମୋଡ଼୍ରେ କଲା, ସେଟା ତାର ଥିମ୍ କ'ଣ ଥିଲା? Inclusive election and election integrity. Inclusive election and election integrity ଏହାର ଥିମ୍ ଥିଲା। ଏଇଟା ଦେଖନ୍ତୁ। ଆଉ ସେଇଟା କ'ଣ ଗଲା କାଲି ଭର୍ଚୁଆଲ୍ ମୋଡ଼୍ରେ ଏଇଟା ହେଲା 9th ମାର୍ଚ୍ଚରେ ଥ୍ରୋ ଭିଡ଼ିଓ କନଫରେନ୍ସିଂ। ତ ଏ ଥିଲା 10 ମାର୍ଚ୍ଚର, 9 ପ୍ଲସ୍ 10 ମାର୍ଚ୍ଚ ଯେତେ ବି current affairs, important current affairs ଓଡ଼ିଆରେ ଆମେ ନେଇ ଆସିଲୁ। ତା ସହିତ ଷ୍ଟାଟିକ୍ ପୋର୍ସନ୍ ବି କଭର୍ କରିଛି। ବିଭିନ୍ନ ଦେଶର କରେନ୍ସି, କ୍ୟାପିଟାଲ୍ ସବୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.